ଆଉ ଏପଟେ ଦେଖନ୍ତୁ, ପଛପଟେ ଆମ ଗାଈ ବି ଆସିକି ଆମ୍ବ ଖାଇଲାଣି। ଗୋଟେଇବା ପାଇଁ ପଡ଼ିବ, ତ ସେଥିପାଇଁ ମୁଁ ଗୋଟେ ବ୍ୟାଗ୍ଟେ ନେଇକି ଆସିଛି, ବଡ଼ ବ୍ୟାଗ୍ଟେ। ତାପରେ ଗୋଟେ ଦେଖିପାରୁଥିବେ ବାଲ୍ଟିଟେ ନେଇକି ଆସିଛି। ବ୍ୟାଗ୍ରେ ପୁରା ଭରିଗଲା। ସେଠି ମୁଁ 5 ବାଲ୍ଟି ଢାଳିଛି ଆମ୍ବ। ଦେଖନ୍ତୁ, ପୁରା ବ୍ୟାଗ୍ ଭର୍ତ୍ତି ହେଇଗଲା, ତଳେ ଦେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସକାଳ। ଆପଣମାନଙ୍କ ପୁଣି ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଉଛି 6:45। ତ ମୁଁ ଏବେ ଆସି କେଉଁଠି ଅଛି, ଆପଣମାନେ ଆମର ବ୍ୟାକ୍ ସାଇଡ଼୍ ଦେଖିକି ନିହାତି ଜାଣିପାରୁଥିବେ। ମୁଁ ଏବେ ଆସିକି ପହଞ୍ଚିଯାଇଛି ଆମ ଆମ୍ବ ଗଛ ତଳେ। ତ ଚାଲନ୍ତୁ, କାଲି ତ ସନ୍ଧ୍ୟାରେ ବହୁତ ପବନ ଦେଇଛି, ତ କେତେ ସାରା ଆମ୍ବ ପଡ଼ିଛି ମୁଁ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲାନି ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଇପାରିନଥିଲି, ତ ତାହାର କାରଣ ତ ମୁଁ ନିହାତି ଆପଣମାନଙ୍କୁ କହିବି। ତ ମୋ ଭାଇର ବି ମ୍ୟାରେଜ୍ ସରିଯାଇଛି, କିଛି ଏମିତି ପ୍ରୋବ୍ଲେମ୍ ହେଲା ଯେଉଁଥିପାଇଁ କି ମୁଁ ଭିଡ଼ିଓ ପୋଷ୍ଟ କରିପାରିନଥିଲି। ତ ଏବେ ତ ଫାଇନାଲି ମୁଁ ଆପଣମାନଙ୍କୁ ଭିଡ଼ିଓ ଦେବି, ଆଗକୁ ମ୍ୟାରେଜ୍ ଭିଡ଼ିଓ ଦେଖିବେ। ତ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଆଗକୁ ଆସିବ ମ୍ୟାରେଜ୍ ଭିଡ଼ିଓ, ସେସବୁ ଭିଡ଼ିଓକୁ ଦେଖିବା ପାଇଁ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଏବେ ମୁଁ ଦେଖାଉଛି ଆପଣମାନଙ୍କୁ ଯେ କାଲିର ପବନରେ କେତେ ସାରା ଆମ୍ବ ପଡ଼ିଛି। ତ ଚାଲନ୍ତୁ ଦେଖାଉଛି। ତ ଗଛକୁ ଟିକେ ଦେଖନ୍ତୁ ଫ୍ରେଣ୍ଡସ୍, ଗଛରେ ଆମ୍ବ କେତେ ଅଛି। ତାପରେ ଆପଣମାନଙ୍କୁ ତଳରେ ଦେଖାଉଛି। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ଆମ୍ବ ପଡ଼ିଛି। ତ ଆପଣମାନେ ତ ଗଛ ଉପରେ ଦେଖିଲେ କି ଆମ୍ବ ଏତେ ବି ନାହିଁ। ଦେଖିପାରୁଥିବେ, ଏଥିରେ ସବୁଥିରେ ଆମ୍ବ ଥିଲା। ତ ସବୁ ଦେଖନ୍ତୁ ତଳେ କେମିତି ପଡ଼ିଛି ଆମ୍ବ, ପୁରା ଆମ୍ବ ପୁରା ବିଛେଇ ହେଇକି ପଡ଼ିଛି, ଏତେ ସାରା ଆମ୍ବ ଦେଖିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଆମ୍ବ ସବୁ ପଡ଼ିଛି। ଯେଉଁ ପଟେ ସାଇଡ଼୍ରେ ଦେଖନ୍ତୁ, ପୁରା ଆମ୍ବ ବିଛେଇକି ପଡ଼ିଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କେତେ ସାରା ଆମ୍ବ ପଡ଼ିଛି। ତ ସେସବୁକୁ ଏବେ ଗୋଟେଇବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ଗୋଟେ ବ୍ୟାଗ୍ଟେ ନେଇକି ଆସିଛି, ବଡ଼ ବ୍ୟାଗ୍ଟେ। ତାପରେ ଗୋଟେ ଦେଖିପାରୁଥିବେ ବାଲ୍ଟିଟେ ନେଇକି ଆସିଛି। ତ ଏଥିରେ ସବୁ ମୁଁ ଆମ୍ବକୁ ପୁରା ଗୋଟେଇ ଦେବି, ତାପରେ ଧରିକି ଯିବି ଘରକୁ। ତ ଏତେ ସାରା ତ ଆମ୍ବ ପଡ଼ିଛି, ଦେଖିପାରୁଥିବେ, ପୁରା ମୋତେ ଲାଗୁଛି କି ପୁରା ବ୍ୟାଗ୍ ବି ଭରିଯିବ, ବାଲ୍ଟି ତ ଛାଡ଼, ଛୋଟ ବାଲ୍ଟିଟା ଆଣିଛି, ତ ସବୁ ଭରିଯିବ। ଦେଖିପାରୁଥିବେ ପୁରା ଆମ୍ବ ପୁରା କେତେ ସାରା ପଡ଼ିଛି, ଆପଣମାନେ ତ ଦେଖିଲେ। ତ ଚାଲନ୍ତୁ, ଏବେ ମୁଁ ଫଟାଫଟ ତାକୁ ଗୋଟେଇ ଦେଉଛି, ତାପରେ ଘରକୁ ଧରିକି ଯିବି। ତ ଫ୍ରେଣ୍ଡସ୍, ଫାଇନାଲି ଗୋଟେ ଗଛର ଆମ୍ବ ଗୋଟେଇବା ସରିଗଲା। ତ ଦେଖିପାରୁଥିବେ, ଏଠି ତଳେ ମୁଁ ଢାଳି ଦେଇଛି ଆମ୍ବ, ବ୍ୟାଗ୍ରେ ପୁରା ଭରିଗଲା। ସେଠି ମୁଁ 5 ବାଲ୍ଟି ଢାଳିଛି ଆମ୍ବ। ଦେଖନ୍ତୁ, ପୁରା ବ୍ୟାଗ୍ ଭର୍ତ୍ତି ହେଇଗଲା, ତଳେ ଦେଇଛି। ଆଉ ଦେଖିପାରୁଥିବେ ଆମ୍ବ ଗଛ ତ ଆପଣମାନେ ଦେଖନ୍ତୁ କେତେ ବଡ଼ ବଡ଼ ଆମ୍ବ ଗଛ। ତ ଆମ୍ବ କେତେ ସାରା ପଡ଼ିଥିବ ଆପଣମାନେ ଜାଣିପାରୁଥିବେ। ଆଉ ଏପଟ ଗୋଟେ ଗଛ, ଏଇ ଗଛ ସାଇଡ଼୍ର ଆମ୍ବଟା ମୁଁ ସବୁ ଗୋଟେ ଦେଇ ସାରିଲି। ଆଉ ସେପଟ ସାଇଡ଼୍ଟା ଅଛି, ସେପଟ ସାଇଡ଼୍ ସବୁ ଆମ୍ବ ପଡ଼ିଛି। ଏଇଠି ଦେଖିପାରୁଥିବେ, ଏପଟ ସାଇଡ଼୍ ସବୁ ପଡ଼ିଛି। ତ ଏସବୁକୁ ଏବେ ମୁଁ ଗୋଟେଇବି। ତ ଗୋଟେ ଗଛରେ ତ ସରିଗଲା। ଆଉ ଦେଖିପାରୁଥିବେ ଏତିକି ସାରା ଆମ୍ବ ହେଇଛି। ତ ଚାଲନ୍ତୁ, ଆର ଗଛଟା ବି ମୁଁ ଗୋଟେଇ ଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି କେତେ ସାରା ଆମ୍ବ ହେଲା।
ଫ୍ରେଣ୍ଡସ୍, ଫାଇନାଲି ମୋର ଆମ୍ବ ଗୋଟେଇବା ସରିଯାଇଛି। ଆଉ ଏପଟେ ଦେଖନ୍ତୁ, ପଛପଟେ ଆମ ଗାଈ ବି ଆସିକି ଆମ୍ବ ଖାଇଲାନି। ଏପଟେ ଦେଖନ୍ତୁ, ଏଠି ଦେଖନ୍ତୁ, ଆମ ଗାଈ ବି ଆସିକି ଆମ୍ବ ଖାଇଲାନି। ତ ଦେଖିପାରୁଥିବେ, ଏପଟେ ଯେଉଁ ଗୋଟେ ଗୋଟେ ଆମ୍ବ ପଡ଼ିଛି, ଯେଉଁ ଖଣ୍ଡିଆ ଆମ୍ବ ଗୁଡ଼ାକ, ତ ସେଇଗୁଡ଼ା ସବୁ ସେ ଖାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମ୍ବକୁ ଧରିକି ପଳେଇବା ଘରକୁ। ତ ଆମ ଭାଉଜ ରାଣୀ ବି ଆସିଗଲେନି। ତ ଭାଉଜଙ୍କୁ ତ ଏବେ ମୁଁ ଆଣିବିନି ଭିଡ଼ିଓରେ, ତ ତାଙ୍କୁ କେମିତି କ'ଣ ଲାଗିବ ମୁଁ ଜାଣିନି। ତ ସେମାନେ ଆସିଗଲେନି। ତ ଏବେ ଆମେ ଆମ୍ବ ଧରିକି ଘରକୁ ଯିବୁ। ତ ଆପଣମାନଙ୍କୁ ଘରେ ଯାଇକି ଦେଖାଉଛି କେତେ ସାରା ଆମ ଆମ୍ବ ପଡ଼ିଥିଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ମୋ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ।